ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭକ୍ତ ତଥା ଭାଇ ଏବଂ ମାଆମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ସତସଙ୍ଗରେ ବିଚାର କରିଥିଲେ ମାଧବଙ୍କର ଅଲୌକିକ ଲୀଳା। ଯାହା ଭଗବାନ ଶ୍ରୀକୃଷ୍ଣ କରିଥିଲେ, ତାହା କଳିଯୁଗରେ ମାଧବ ସେଇ ଅପୂର୍ବ ଲୀଳାକୁ ଏ ଓଡ଼ିଶାର ପବିତ୍ର ପାବନ କ୍ଷେତ୍ରରେ ଲୀଳା ରୂପରେ ରଚାଇ ଯାଇଛନ୍ତି। ଆଜି ଆଉ କିଛି ଗୂଢ଼ ତତ୍ତ୍ୱ କଥା ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ବିଷୟରେ ଆମେ ବର୍ଣ୍ଣନା କରିବା। ମହାପୁରୁଷ ସେଇ ମାଧବଙ୍କର ଜନ୍ମ ବିଷୟରେ କ'ଣ କହିଛନ୍ତି? ଶ୍ରୀହରିଙ୍କ ଜନ୍ମ ନାମକୁ କୁହ, ମଧୁବଚନେ ମାଧବଙ୍କୁ ତୁହ। ଆଉ ପଞ୍ଚସଖାଙ୍କର କଳିଯୁଗ ଜାତକ ମାଳିକାରେ ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କହିଲେ, ଶ୍ରୀହରିଙ୍କ ଜନ୍ମ ନାମକୁ କୁହ। କହିଲେ, ଭଗବାନ ଶ୍ରୀହରି ଯେତେବେଳେ ଜନ୍ମ ହେବେ, ତାଙ୍କ ନାମ କ'ଣ ହେଇଥିବ? କହିଲେ, ମଧୁ ବଚନେ ମାଧବଙ୍କୁ ଥୁଅ। ମଧୁ ବଚନେ ସୁନ୍ଦର ଭାବରେ ମାଧବଙ୍କୁ ଥୁଅ। ଅର୍ଥାତ୍ ଯିଏ ଶ୍ରୀହରି, ସିଏ ନିଜେ ସ୍ୱୟଂ ମାଧବ ହେଇଥିବେ। ଆଉ ମହାପୁରୁଷ ଏ ସୁନ୍ଦର କଥାକୁ ଦର୍ଶାଇଲେ। ଆଉ କ'ଣ ଲେଖିଲେ? କହିଲେ, ଯିଏ ମାଧବ ଆସିବେ, ସେ କ'ଣ କରିବେ ନା, ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି। 1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। କହିଲେ, ଖରସ୍ରୋତା ନଦୀ କୂଳର ଦକ୍ଷିଣ ଭାଗରେ, କ୍ଷୀର ନଦୀର ଦକ୍ଷିଣ ଭାଗରେ ଯେଉଁ ସମ୍ବଳ ଗ୍ରାମ ଅଛି, ସେଇ ସମ୍ବଳ ଗ୍ରାମରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ 13 ଜନ୍ମରେ ଜନ୍ମ ହେବେ। ଯୋଉ ଶାସ୍ତ୍ର ମାନ ପ୍ରଥମ ଜନ୍ମରେ ଅଚ୍ୟୁତାନନ୍ଦ 1,84,000 ଗ୍ରନ୍ଥକୁ ରଚନା କରିଛନ୍ତି, ସେଇ ଗ୍ରନ୍ଥକୁ ସେ ଆସି ନିଜେ ବୁଝେଇବେ। ସେ କଥା ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ। କହିଲେ, ବାରଣ ବେଳ ଯେତେବେଳେ କଳି ଯୁଗ ସରିଯାଉଥିବ, ଆଉ ସେଇ ସମୟରେ ବାରଣ ବେଳକୁ ଶେଷ ଜନ୍ମ ଯେତେବେଳେ ହେଇଥିବ, ସେଇ ସମୟରେ ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି। ମୁଁ ମହାପୁରୁଷ ବୋଲି କେହି ଚିହ୍ନି ପାରିବେନି। ଆଉ 1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। ଆଉ 1,85,000 ଗ୍ରନ୍ଥ ଯୋଉ ଲେଖିଥିବି, ସେ ଗ୍ରନ୍ଥକୁ ବୁଝାଇବି। କୋଉଠି ବୁଝେଇବି ନା, ସମ୍ବଳରେ ଉଦୟ ହୋଇ। ଯୋଉ ସମ୍ବଳ କମଳପୁର ବୋଲି ବର୍ଣ୍ଣନା କରାଯାଇଛି ଖରସ୍ରୋତାର କୂଳରେ, ଆଉ ଗୋକର୍ଣ୍ଣେଶ୍ୱରଙ୍କ ନିକଟେ ପ୍ରଭୁ ହୋଇବେ ଜନ୍ମ। ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ବର୍ଣ୍ଣ। ସେଇ ଗୋକର୍ଣ୍ଣେଶ୍ୱରଙ୍କ ନିକଟରେ ପ୍ରଭୁ ବାହାଦଲାପୁରରେ ଜନ୍ମ ହୋଇଥିବେ। ଆଉ ତାକୁ ବୁଝେଇଛନ୍ତି। ଆପଣ କହିବେ ଯେ ଏତେ ବଡ଼ ଘଟଣା ଘଟିଲା, ଆମେମାନେ କେହି ଜାଣିପାରିଲେନି। ଇଏ ଆଜ୍ଞା ଗୁପ୍ତ କଥା। ଯଦି ମହାପୁରୁଷ ବୋଲି ସମସ୍ତେ ଜାଣିଥାନ୍ତେ, ତାହେଲେ ତାଙ୍କ କର୍ମରେ ବ୍ୟାଘାତ ହେଇଥାନ୍ତା। ଯେତେବେଳେ ପ୍ରକାଶ କରିବା କଥା ଭକ୍ତମାନେ ତାଙ୍କୁ ପଚାରିଲେ, ସେତେବେଳେ ମନା କରିଥିଲେ। କହିଲେ, ମୋର ଏବେ ପ୍ରକାଶ ହେବ ନାହିଁ, ସେ ସମୟ ଆସିଲେ ପ୍ରକାଶ ହେବ। ବୋଧହୁଏ ମହାପୁରୁଷଙ୍କର, ମହାପ୍ରଭୁଙ୍କର ଅପାର କୃପା, ଆଜି ଏଇ କଥା ଲୋକଲୋଚନକୁ ଆସୁଛି ଆଉ ସମସ୍ତେ ତାକୁ ଗ୍ରହଣ କରୁଛନ୍ତି। ଆଜିର ଏ ସମୟରେ ଯେତେବେଳେ କଳି ଯୁଗ ଅନ୍ତ, ସତ୍ୟ ଯୁଗର ଆଗତ, ଯୁଗ ସନ୍ଧି ସମୟ, ଆଗାମୀ ସମୟରେ ମହା ବିପଦର ସମୟ ଆସୁଛି, ମହାବିନାଶର ସମୟ ଆସୁଛି, ମହାଭାରତ ଯୁଦ୍ଧର ଅନ୍ତିମ ସମୟ ଆସୁଛି, ତୃତୀୟ ମହାସମର ଅତି ନିକଟରେ ହେବ, 64 ରୋଗ ମହାମାରୀ ଅତି ନିକଟରେ ହେବାକୁ ଯାଉଅଛି। ବିଗତ ଦିନରେ କୋଭିଡ-19 ଆମେ ତାର ଝଲକ ଟିକିଏ ମାତ୍ର ଦେଖିଥିଲେ। ଆଗାମୀ ଦିନରେ ତାହାର ଭୟଙ୍କର ରୂପକୁ ଆମେ ଦେଖିବା। ଯେଉଁ ସାଇକ୍ଲୋନ 1999ରେ ହେଇଥିଲା ଓଡ଼ିଶାରେ, ଆମେ ଟିକିଏ ମାତ୍ର ଝଲକ ଦେଖିଛେ। ଆଗାମୀ ଦିନରେ ତାହାର ବିନାଶର ଅତି ସୂଚକ ଆମେ ଦେଖିବାକୁ ଯାଉଛେ। ଯେଉଁମାନେ କଳି କଳମସରୁ ଉଦ୍ଧାର ହେବେ, ସେମାନେ ମାଧବଙ୍କର ନୀତି ନିୟମକୁ ଅନୁସରଣ କରିବେ। ଯାହା ବର୍ଣ୍ଣନା କରିଛନ୍ତି, ତାହା ରଚନା କରିଛନ୍ତି। କେମିତି ରଚନା କରିଛନ୍ତି? ଆଉ ମାଧବ ପ୍ରତିଦିନ କିଛି ନା କିଛି ଗୂଢ଼ ତତ୍ତ୍ୱକୁ କହୁଥିଲେ। ଆଉ ସେ ଗୂଢ଼ ତତ୍ତ୍ୱକୁ 64 ଜଣ ମା ଯେଉଁମାନେ ସମର୍ପିତ ଥିଲେ, ସେମାନେ ବସି କାଗଜ କଲମରେ ଲେଖୁଥିଲେ, ମାଧବ କ'ଣ କହୁଛନ୍ତି, ଆଗାମୀ ଦିନରେ କ'ଣ କ'ଣ ହବ, ଇଏ ଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ପ୍ରେମ କ'ଣ, ଭକ୍ତି କ'ଣ, ଭାବ କ'ଣ, ଆଗାମୀ ଦିନରେ କି କି ଲୀଳା ହେବ, ସବୁ ବିଷୟରେ ସେ ଲେଖିକି ଯାଇଛନ୍ତି। 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଅଛି ଚତୁର୍ଦ୍ଦଶ ଜନ୍ମେ ଯିବି ମୋ ପ୍ରଭୁର ବାସ। ତେଣୁ ମୁଁ 13 ଜନ୍ମ ମୋ ପାଇଁ 13 ଯୁଗ ପରି ଲାଗୁଛି ରାମଦାସ, ଆଉ କିଛି ବାକି ଅଛି, ମୁଁ ପ୍ରଭୁଙ୍କ ପାଖକୁ ପଳେଇବି। ତେଣୁ ଇଏ ହେଉଛି ମୋର ଶେଷ ଜନ୍ମ, ଅନ୍ତିମ ଜନ୍ମ। ଆଉ ଏ ସମୟରେ ସେ ସମସ୍ତ ଶାସ୍ତ୍ର ପୁରାଣକୁ ଯାହା ଲେଖିଥିଲେ ତାହା ଭଲ ଭାବରେ ବୁଝେଇ ଯାଇଛନ୍ତି। ଆପଣମାନେ ଭାବୁଥିବେ ଆମେ ସେ ଗ୍ରନ୍ଥ ଯାହା ରଚନା କରିଛନ୍ତି ମହାପୁରୁଷ ନିଜେ ମାଧବ, ସେ ଗ୍ରନ୍ଥ ଆପଣ କୋଉଠୁ ପାଇବେ? ଆପଣ ଚିନ୍ତା କରୁଥିବେ। ଆପଣ କେବେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ସେ ଗ୍ରନ୍ଥ ଆପଣଙ୍କୁ ସେ ମହାପୁରୁଷଙ୍କର ପୀଠ ସୁଧର୍ମା ମହାସଂଘ ଖଣ୍ଡଗିରିରେ ସେ ଗ୍ରନ୍ଥ ଆପଣଙ୍କୁ ମିଳିବ। ଆଉ ଯେଉଁମାନେ ସେ ବାରଣ ସମୟରେ ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ ଯାଉଛନ୍ତି ଏବଂ 1,85,000 ଗ୍ରନ୍ଥର ସାରାଂଶକୁ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଖଣ୍ଡଗିରିର ସୁଧର୍ମା ମହାସଂଘକୁ ଯିବେ ଏବଂ ସେଠି ତାଙ୍କ ଆଶ୍ରମରେ ଆଉ ଯାହା ମାଧବଙ୍କର ଦିବ୍ୟ ବାଣୀ ଥିଲା, ସେ ବାଣୀର ଗ୍ରନ୍ଥ ଆପଣମାନେ କିଣିକି ଆଣିକି ପଢିପାରିବେ। କହିଲେ, ମହୁରା ଶୂଦ୍ରଟି ମାଧବ ପୁରାଣ ଶୁଣି କରି ଭାବ। ମହାପୁରୁଷ ଲେଖିଲେ, କହିଲେ ରେ ମହୁରା ଶୂଦ୍ରଟି ମାଧବ। ଭଗବାନ ଯେକୌଣସି ଜାଗାରେ, ଯେକୌଣସି ସ୍ଥାନରେ ଜନ୍ମ ହୁଅନ୍ତି, ତାଙ୍କୁ ମହୁରା ବୋଲି କୁହାଯାଏ। ତେଣୁ ମହୁରା ଶୂଦ୍ରଟି ମାଧବ, ଶୂଦ୍ର ବୋଲି କାହିଁକି କହିଲେ? କରଣ କୂଳରେ ତ ଜନ୍ମ ହେଇଛନ୍ତି, ତାହେଲେ ଶୂଦ୍ର ବୋଲି କାହିଁକି କହିଲେ? କାରଣ ମହାପୁରୁଷ ମାନେ ସଦାବେଳେ ନିଜକୁ ଶୂଦ୍ର ବୋଲି କୁହନ୍ତି। କାହିଁକି ନା ଭକ୍ତଙ୍କର ସେବା କରିବାକୁ ଆସନ୍ତି। ଆଉ ସେଇଥିପାଇଁ ମହାପୁରୁଷ ମାନେ ଯେହେତୁ ସେ ନିଜେ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଥିଲେ, ସେଥିପାଇଁ ସେ ନିଜେ ନିଜକୁ ଶୂଦ୍ର ବୋଲି କରୁଛନ୍ତି। କହିଲେ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। କହିଲେ ପଞ୍ଚ ସଖା ହେଉଛନ୍ତି ଓଡ଼ିଶାର ମହନ୍ତ। ତେଣୁ ମହନ୍ତ ମାନଙ୍କର କାମ କଣ? ଯେ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, କଳି କଳମୁଷରୁ ଉଦ୍ଧାର କରିବା ପାଇଁ ଭକ୍ତ ଲୋକଙ୍କ ପାଇଁ ସେବା କରନ୍ତି। ତୁମ୍ଭ ସେବା କାହୁଁ ପାଇବି ତୁମ୍ଭ ଭୃତ୍ୟଙ୍କ ସେବା, ସେବାର ସୀମା ନ ଜାଣିଣ ହୁଡ଼ି ଅଇଲି ଅବା। ପ୍ରଭୁ କହୁଛନ୍ତି ନିଜେ ଅଚ୍ୟୁତାନନ୍ଦ, କହିଲେ ପ୍ରଭୁ ତୁମ୍ଭ ସେବା କାହୁଁ ପାଇବି ତୁମ୍ଭ ଭୃତ୍ୟଙ୍କ ସେବା। କହିଲେ ଆପଣଙ୍କ ସେବା ତ ପାଉଛି, ହେଲେ ଆପଣଙ୍କର ଭୃତ୍ୟଙ୍କର ସେବା, ଆପଣ ବା ଭକ୍ତଙ୍କର ସେବା, ସେ ସେବାରେ ପ୍ରଭୁ ଏ ଅଧମ ଦାସର କିଛି ବିଭ୍ରମ ହେଲା କି, ବ୍ୟତିକ୍ରମ ହେଲା କି, ତେଣୁ ପ୍ରଭୁ କ୍ଷମା କରିବେ। ତେଣୁ ଆପଣଙ୍କ ସେବା ସଙ୍ଗେ ସଙ୍ଗେ ଆପଣଙ୍କର ଭୃତ୍ୟ ପରିଭୃତ୍ୟ ମାନଙ୍କର ସେବା କରି ମୁଁ ନିଜକୁ କୃତାର୍ଥ ହେଇଯିବି, କୃତାର୍ଥ ମନେ କରିବି। ସେଥିପାଇଁ ମହାପୁରୁଷ ସଦାବେଳେ ନିଜକୁ ଶୂଦ୍ର ବୋଲି ବିବେଚନା କରନ୍ତି। କହିଲେ, ଗାଲ ମାଧବ ଯେ ଖରସ୍ରୋତା ନଦୀ ସମ୍ବଳ ଗ୍ରାମ ନାମରେ, ଗୁପତେ ଜନ୍ମିବ କରଣ କୂଳରେ କେହି ନ ଚିହ୍ନିବେ ନରେ। ପୁଣି ମହାପୁରୁଷ ପଟ୍ଟା ମଣାଣ ଗ୍ରନ୍ଥରେ ସୁନ୍ଦର ଭାବରେ ଶିଶୁ ଅନନ୍ତ ଲେଖିଛନ୍ତି। କହିଲେ, ଗାଲ ମାଧବ ଯେ ଖରସ୍ରୋତା ନଦୀ ସମ୍ବଳ ନାମ ଗ୍ରାମରେ, ଗୁପତେ ଜନ୍ମିବେ କରଣ କୂଳରେ କେହି ନ ଚିହ୍ନିବେ ନରେ। କହିଲେ ମନୁଷ୍ୟ ଲୋକ ମତେ କେହି ଚିହ୍ନି ପାରିବନି। ଆଉ ମହାପୁରୁଷ ନିଜକୁ ଗାଲ ମାଧବ ବୋଲି କହିଛନ୍ତି। କହିଲେ ଗାଲ ମାଧବ କାହିଁକି କହିଛନ୍ତି? କହିଲେ ଗାଲ ମାଧବ ହଉଛନ୍ତି ସିଏ ଯିଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ନିଜେ ଶ୍ରୀମନ୍ଦିରରେ ମାଧବଙ୍କ ମୂର୍ତ୍ତିକୁ ସ୍ଥାପନ କରିଥିଲେ। ଆଉ ରାଜା ଗାଲ ମାଧବ ଯିଏ, ସିଏ ତାଙ୍କ ଘୋଡ଼ା ଟାପୁରେ ଶ୍ରୀମନ୍ଦିରର ଚୂଳ ବାଜିବା ପରେ ଶ୍ରୀମନ୍ଦିରକୁ ଉଦ୍ଧାର କରିଥିଲେ। ସିଏ ହେଉଛନ୍ତି ଗାଲ ମାଧବ। ଏଠି ମହାପୁରୁଷ ଏ ସୁନ୍ଦର ଭାବରେ ନିଜକୁ ବିବେଚନା କରିଛନ୍ତି, ଯୁଗ ଯୁଗର କଥାକୁ ପ୍ରତୀୟମାନ କରିଛନ୍ତି। ତେଣୁ ଏ ମହାପୁରୁଷ ସୁନ୍ଦର ବାକ୍ୟ, ସୁନ୍ଦର ଲୀଳା ବିଷୟରେ ଅବଗତ କରିଛନ୍ତି। ସତରେ କୌଣସି ମହାପୁରୁଷ ଥିଲେ? ସତରେ ଏ ମହାପୁରୁଷଙ୍କର ଦିବ୍ୟ ଲୀଳା ଆଉ ଭବ୍ୟ ଲୀଳାକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ସେମାନେ ଧନ୍ୟ ଧନ୍ୟ। ସମସ୍ତେ ତାଙ୍କ ଲୀଳାକୁ ବୁଝିପାରିବେ ନାହିଁ। କାହିଁକିନା ଓଡ଼ିଶା ପୂର୍ବ ଦିଗରେ ନୃପତି ନ ଥିବେ, ମାଧବଗିରି ଶିଖରେ ନୃତ୍ୟ କରୁଥିବେ। ଆଉ ମହାପୁରୁଷଙ୍କର ଅନ୍ତିମ ନାମ ଥିଲା ମାଧବ।
ଆଉ ସେ ସମୟରେ ସେ ଗିରି ଶିଖର ନୃପ କରୁଥିଲେ। କୋଉ ଗିରି? ଖଣ୍ଡଗିରି। ଯୋଉ ଖଣ୍ଡଗିରି ଏ କଳି ଯୁଗ ଅନ୍ତରେ ବୃନ୍ଦାବନଠୁ ଆହୁରି ପବିତ୍ର ଧାମ, ଯୋଉ ଧାମରେ ଭଗବାନଙ୍କର ଅଲୌକିକ ଲୀଳାକୁ ପରିପ୍ରକାଶ ହେବ। ଯାହା ମହାପୁରୁଷ ପଞ୍ଚସଖାମାନେ ଲେଖିଥିଲେ, ସେ ଘଟଣା ଆଜି ପ୍ରତିଦିନ ଘଟୁଛି ଆଉ ସେ ଲୀଳାକୁ ଆଜି ଆମ୍ଭେମାନେ ଶ୍ରବଣ କରୁଛେ। କହିଲେ, ସପ୍ତ ତିଳ ଚିହ୍ନ କପଳେ ଥିଲେ ପରତେ ଜାଣି, ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ। କହିଲେ ଦ୍ୱାଦଶ ଅଚ୍ୟୁତ ହୋଇବେ, କହିଲେ 12 ଜଣ ଅଚ୍ୟୁତ ହେବେ। ଏତେ ବଡ କଥାକୁ ମହାପୁରୁଷ ନିଜେ ଲେଖୁଛନ୍ତି। ରାମଚନ୍ଦ୍ର ପଚାରୁଛନ୍ତି, କହିଲେ ପ୍ରଭୁ ଆପଣ ଆସିବେ, ହେଲେ ମୁଁ କେମିତି ଚିହ୍ନିବି? ହେ ଅଧମ ଦାସ ଆପଣଙ୍କୁ କେମିତି ଚିହ୍ନିବ? ଆଉ ସେ କହୁଛନ୍ତି, କହିଲା ରେ ସପ୍ତ ତିଳ ଚିହ୍ନ କପଳେ ଥିଲେ ପରତେ ଯାଇ, ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ। କହିଲା ରାମ, ଏଇଭଳିଆ ମୋ ଭଳିଆ ଅଚ୍ୟୁତ 12 ଜଣ ହେବେ କଳି ଯୁଗ ଶେଷ ବେଳେ, ଆଉ ସେତେବେଳେ ତୁ ଭ୍ରମ ହୋଇ କରିବୁ ନାହିଁ। କାହିଁକି ନା ଯେତେବେଳେ ଦେଖିବୁ ମୋ ମସ୍ତକରେ ସପ୍ତ ତିଳ ଚିହ୍ନ ଥିବ, ଆଉ ସେତେବେଳେ ଜାଣିବୁ ସିଏ ହଉଛି ଅଚ୍ୟୁତ। ଅଲଗା କେହି ଅଚ୍ୟୁତ ହେଇପାରିବେ ନାହିଁ। କାହା ପାଖରେ ସପ୍ତ ତିଳ ଚିହ୍ନ କାହା କପାଳରେ ନଥିଲା। ଆଉ ଇଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ମାଧବଙ୍କ ମସ୍ତକରେ ସପ୍ତ ତିଳ ଚିହ୍ନ ଥିଲା, ଯାହା ସମସ୍ତ ଭକ୍ତମାନେ ଦେଖିଛନ୍ତି ସେଇ ସୁନ୍ଦର ଘଟଣା। ତେଣୁ ଯେଉଁମାନେ ଭକ୍ତ ସେମାନେ ବୁଝିବେ, ଆଉ ଯେଉଁମାନେ ଭକ୍ତ ନୁହଁ ସେମାନେ ବୁଝିପାରିବେ। ଆଜି ସମୟ ହେଇଯାଇଛି, ସତ୍ସଙ୍ଗକୁ ବିରାମ କରିବା। କିନ୍ତୁ ଆଜି ପବିତ୍ର ଭାଗବତ ଜନ୍ମଦିନ, ଆଉ ଅନୁରୋଧ କରିବ ଏ ଦାସ, ଆପଣମାନେ ସମସ୍ତେ ଘରେ ଘରେ ଭାଗବତ ପଢନ୍ତୁ। କାହିଁକି ନା ମହାପୁରୁଷ ପଞ୍ଚସଖା ମାନେ ଲେଖିଛନ୍ତି, କହିଲେ ଷଡ଼ ଶାସ୍ତ୍ର ଭାଗବତ ଘରେ ଘରେ ହେବ, ପ୍ରତି ଘରେ ଭାଗବତ ପଢା ହବ। ଯେତେବେଳେ ସତ୍ୟ ଯୁଗକୁ ଆମେ ଯାଉଛେ, ସମସ୍ତଙ୍କ ଘରେ ବାଧ୍ୟବାଧକତା ଭାଗବତ ପଢା ହବ। ଆଉ ଭାଗବତ ପଢିଲା ପରେ ଏ ଲୋକମାନଙ୍କର ଆୟୁଷ ବଢିଯିବ। ଜଣେ ସ୍ତ୍ରୀ ପଢୁଛି ଭାଗବତ, ତା ସ୍ୱାମୀର ଆୟୁଷ ବଢିବ, ତାର ପିଲାମାନଙ୍କର ଆୟୁଷ ବଢିବ। ଜଣେ ପୁରୁଷ ଭାଗବତ ପଢୁଛି, ତାର ନିଜର ଆୟୁଷ ବଢିବ, ତାଙ୍କର ବାପା ମାଙ୍କର ଆୟୁଷ ବଢିବ। ତେଣୁ ଅନୁରୋଧ କରିବି, ଆଉ ଭାଗବତ ପଢିଲା ପରେ ସଂସାରର ଯେତେ ମାୟା ଅଛି, ସେ ମାୟା ସବୁ ଦୂରେଇ ଯିବ ଏବଂ ଆମମାନଙ୍କ ଭିତରେ ଯୋଉ ଷଡ଼ ରିପୁ ରହିଛି, ସେ ଷଡ଼ ରିପୁର ଗୁଣ ଧୀରେ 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 ପରିବର୍ତ୍ତନ ହେଇଯିବ। ଆଉ ଭାଗବତ ଶ୍ରବଣ କରିବା ଦ୍ୱାରା କୋଟି ପୁଣ୍ୟ ମିଳିଥାଏ। ଭାଗବତ ପଢିବା ଦ୍ୱାରା ମନୁଷ୍ୟ ବୈକୁଣ୍ଠ ପଥଚାରୀ ହେଇଥାଏ। ତେଣୁ ଆମେମାନେ ସମସ୍ତେ ଆଜି ଭାଗବତ ଜନ୍ମରେ ଅନୁରୋଧ କରିବି, ସମସ୍ତେ ଘରେ ଘରେ ଭାଗବତ ଆରମ୍ଭ କରନ୍ତୁ। ଆଜି ଯିଏ ନ କରୁଛନ୍ତି, କାଲି ବି ସେ ଆରମ୍ଭ କରନ୍ତୁ। କାହିଁକି ଆଗାମୀ ଯେଉଁ ସମୟ ଆସୁଛି, ଭାଗବତ ପଢୁଥିବା ଲୋକ ହିଁ ଭବସଂସାରରୁ ଉଦ୍ଧାର ହେବେ। ଯିଏ ଭାଗବତ ପଢୁନାହିଁ, ସେ ଭବସଂସାରରୁ ଉଦ୍ଧାର ହେବା କଷ୍ଟ। ତେଣୁ ଅନୁରୋଧ କରିବି, ଆଉ ସମସ୍ତେ କଳ୍କି ମହାମନ୍ତ୍ର, ଯେଉଁ ମହାମନ୍ତ୍ରକୁ ମହାପୁରୁଷ ନିଜେ ଦେଇ ଯାଇଛନ୍ତି, ସେ ମହାମନ୍ତ୍ରକୁ ଆପଣମାନେ ସମସ୍ତେ ଭଜନ କରନ୍ତୁ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଆଉ ଘରେ ଘରେ ପଢ଼ନ୍ତୁ, ପରିବାର ବୃନ୍ଦ ପଢ଼ନ୍ତୁ ଏବଂ ଯେଉଁ ନଦିଆ କୀର୍ତ୍ତନ ହେଉଛି, ନଦିଆ କୀର୍ତ୍ତନ ମାଧ୍ୟମରେ ଆପଣମାନେ ଶ୍ରୀ ଚୈତନ୍ୟଙ୍କର ମହାମନ୍ତ୍ର ସହିତ ଏ କଳ୍କି ମହାମନ୍ତ୍ର, ମହାପୁରୁଷ ମାଧବଙ୍କର ଏ କଳ୍କି ମହାମନ୍ତ୍ରକୁ ଆପଣ ପ୍ରଚାର କରନ୍ତୁ। ଯେଉଁମାନେ ଭକ୍ତ ଏ ପବିତ୍ର କାମ, ପବିତ୍ର କର୍ମ ସେଇମାନେ ପବିତ୍ର ମାର୍ଗରେ ସମସ୍ତେ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।